ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ପରିଚୟ ଦେବେ।
ମୁଁ ପୀତାମ୍ବର ଦାସ, ବାବା ଆଖଣ୍ଡଳମଣୀ ୟୁଥ୍ କ୍ଲବ୍ର ସମ୍ପାଦକ ଅଛି। ଆମେ
ପୂଜା ବିଷୟରେ କଣ କହିବେ?
ପୂଜା ବିଷୟରେ କହିବି, ଆଜକୁ 19 ବର୍ଷ ହେଲାଣି ଏ ପୂଜା ଆମେ ଅନୁଷ୍ଠିତ କରି ଆସୁଛୁ। ସବୁ ପିଲାମାନଙ୍କର ସହଯୋଗ, କଠିନ ପରିଶ୍ରମ, ସମସ୍ତଙ୍କର ଭଲ ପାଇବା ନେଇକି ଆଜିକୁ 19 ବର୍ଷ ହେଲାଣି ଆମର ପୂଜାଟି ବଢ଼ି ବଢ଼ି ଚାଲିଛି। ଆମର ପ୍ରେସିଡେଣ୍ଟ ତ କହିଲେ, ଆମର ପ୍ରତିଦିନ ଏଠି ଗୋଟେ ଗୋଟେ ପ୍ରୋଗ୍ରାମ୍ ହେବ। ଆଜି ଆମର କୀର୍ତ୍ତନ ଅନୁଷ୍ଠିତ ହେବ, କାଲି ଆମର ଭଜନ ଅନୁଷ୍ଠିତ ହେବ, ତା ପରଦିନ ଆମେ ଡ୍ୟାନ୍ସ ପ୍ରୋଗ୍ରାମ୍ ରଖିଛୁ, ତା ପରଦିନ ଆମେ ଭସାଣି ରଖିଛୁ।
ଏଇ ଯୋଉ ପୂଜା କରିବାର ମୁଖ୍ୟ ଉଦ୍ଦେଶ୍ୟ କଣ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୂଜା କରିବାର ପିଲାଙ୍କର ଗୋଟେ ଆଗ୍ରହ ପାଠ ପଢ଼ିବା ଠାରୁ ରହିଛି। ଗଣେଶ ପୂଜାର ଗୋଟେ ଆଗ୍ରହ, ସେ ଆଗ୍ରହକୁ ଏ ଯୁବପିଢ଼ି ଆଗକୁ ନେବା ପାଇଁ ଏଇଟା ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ହଁ, ପରିଚୟ ଦେବେ।
ଆଜ୍ଞା, ମୁଁ ଶ୍ରୀ ଦୀପଙ୍କର ବଳ, ବାବା ଆଖଣ୍ଡଳମଣୀ ୟୁଥ୍ କ୍ଲବ୍ର ସଭାପତି।
ଏଇ ଯୋଉ ଆପଣ ପୂଜା କରୁଛନ୍ତି, ଏ ପୂଜା କେବେଠାରୁ ଷ୍ଟାର୍ଟ ହେଲା, ସେ ବିଷୟରେ କୁହନ୍ତୁ।
ଆମ ପୂଜାଟି 2006 ମସିହାରେ ଆମେ ଆରମ୍ଭ କରିଥିଲୁ। ଏ ବର୍ଷକୁ ଲଗାଇ 19 ବର୍ଷର ପୂଜା ପାଳନ କରିଅଛୁ।
ଏହାର ମୁଖ୍ୟ କଣ ରହିଛି?
ମୁଖ୍ୟ ହେଉଛି ପୂଜାଟି, ପୂଜା ଦିନ ପୂଜାଟି ବି ଭଲ ରକମ କରିବା, ସନ୍ଧ୍ୟାବେଳେ କୀର୍ତ୍ତନ, ତିନୋଟି କୀର୍ତ୍ତନ ମଣ୍ଡଳୀ ସହିତ କୀର୍ତ୍ତନ କରିବା, କାଲି ଭଜନ ସମାବେଶ, ପରଦିନ ମେଲୋଡ଼ି, ଚତୁର୍ଥ ଦିନ ଆମର ଭସାଣି ପ୍ରୋଗ୍ରାମ।
ସମସ୍ତ ଭକ୍ତମାନେ କଣ କହିବେ?
ସମସ୍ତ ଭକ୍ତମାନଙ୍କୁ ମୁଁ କହୁଛି, ଗଣପତି ବାପାଙ୍କର ପୂଜାଟି ଭଲ ରକମ କେମିତି ଅନୁଷ୍ଠିତ ହେବ, ସମସ୍ତେ ଭଗବାନଙ୍କ କତିରେ ପ୍ରାର୍ଥନା କରିବା।
ହଁ, ପରିଚୟ ଦେବେ।
ମୋ ନାଁ ହେଉଛି ବିଦ୍ୟାଧର ପଣ୍ଡା, ଗ୍ରାମ କଣ୍ଡିଆ ରସିନଗର। ଆଉ ମାଧବ ପ୍ରାଙ୍ଗଣରେ ଆମେ ଏ ଗଣେଶ ପୂଜା ଆମେ କରୁଛୁ ବହୁତ ଦିନ ହେଲାଣି। କିନ୍ତୁ ଦେବେନ୍ଦ୍ର ବି କରୁଛି, ମୁଁ କରୁଛି, ଦୁଇ ଜଣ ଉଭୟ ବି ପୂଜା କରୁଛୁ। ଆଉ ଗାଁର କମିଟି ଲୋକ ପିଲା ବି ଅଛନ୍ତି, ସେ ବହୁତ ବି ସହଯୋଗ କରୁଛନ୍ତି। ପୂଜା ରକମ ଭଲ ରକମ ଚାଲିଛି। ଆଉ
ପରିଚୟ ଦେବେ।
ମୁଁ ଶ୍ରୀ ଦେବେନ୍ଦ୍ର କୁମାର ପଣ୍ଡା, ଗ୍ରାମ ଆମର ରସିନଗର। ଆମରି ଆଖଣ୍ଡଳମଣିଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜିକି ଦୀର୍ଘ ଦିନ ହେଲେ ପୂଜା ଆମର ଆଖଣ୍ଡଳମଣୀ ୟୁଥ୍ କ୍ଲବ୍ ତରଫରୁ ପିଲାମାନେ କରୁଛନ୍ତି। ଏ ପୂଜାକୁ ଆମେ ସୁଚାରୁ ରୂପେ ଦୀର୍ଘ ଦିନ ହେଲା କରି ଆସୁଅଛୁ। ମୋ ସହିତ ସହଯୋଗୀ ମଧ୍ୟ ଅଛନ୍ତି ଶ୍ରୀ ବିଦ୍ୟାଧର ପଣ୍ଡା। ମୋ ନାଁ ହେଉଛି ଦେବେନ୍ଦ୍ର କୁମାର ପଣ୍ଡା। ବିଦ୍ୟାଧର ପଣ୍ଡା ମଧ୍ୟ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ କିଛି ପଚାରି ପାରିବେ।
ଆଚ୍ଛା।
ଏଥର ଉଠ।
ଉଠ ଉଠ ଉଠ।
ଅଗ୍ନୟ ନମଃ ବନ୍ଦିତା ବନ୍ଦିତା ଦେବଦୂତା ସୁବର୍ଣ୍ଣ।